ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସୁଇଟି, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବାଲେଶ୍ୱର ସୁଇଟି କେଟି ବ୍ଲଗରକୁ। ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ଏବେ ତ ଆମ ଓଡ଼ିଶାରେ ପଞ୍ଚୁକ ଷ୍ଟାର୍ଟ ହେଇଯାଉଛି, ସମସ୍ତେ ଜାଣିଥିବେ। ତ ଆଜି ଲାଷ୍ଟ ମାନେ ମାଛ ଖିଆ ପାଳି। ତ ଆଜି ଆମ ଘରେ ବହୁତ ପ୍ରକାର ମାଛ ଆସିଥିଲା। ତ ସେଇନା ଆମର ଇଲିଶି ମାଛ ବି ଆସିଥିଲା ଆଉ ତା ତେଲ ଝୋଳ ହେଇଥିଲା। ତ ଆପଣମାନଙ୍କ ସହିତ ସେଇ ତେଲ ଝୋଳ ଆମ ବାଲେଶ୍ୱରରେ କେମିତି ହୁଏ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ।
ଫାଷ୍ଟ ଏଇଠି ଦେଖନ୍ତୁ, ଟିକେ ତେଲ ଦେଇକି କଢ଼ାରେ, ତାପରେ କଞ୍ଚା ଝାଳକୁ ମାନେ ଚିରିକି ସେଇନା ପକାଇ ଦେଇଥିଲି। ତାପରେ ଇଲସା ମାଛକୁ ହଳଦୀ ଲୁଣ ଗୋଳେଇକି ସେଇନ ଟିକେ ଜଷ୍ଟ ଭାଜି ଦେଉଛି। ମାନେ ସେଇନ ହିଁ ଟିକେ ଏମିତି ସନ୍ତୁଳା ଟାଇପ୍ର ଭାଜିଦେଲି। ତାପରେ ଗୋଟେ ଛୋଟ ଟମାଟୋକୁ କାଟିକି ସେଇନ ଦେଇଦେଲି। ତାପରେ ଇଲସା ମାଛକୁ ମାନେ ଟିକେ ଉଲଟେଇ ଦେମି। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଉଲଟେଇ ଦେଉଛି। ଏଇ ରେସିପିଟା ବହୁତ ହି ସିମ୍ପଲ୍ ଆଉ ଏଇନ ବହୁତ କମ୍ ମସଲା ବି ୟୁଜ୍ ହୁଏ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟ, କାରଣ ଇଲସାର ହିଁ ସବୁ ଟେଷ୍ଟ ଇନ ଆସିଥାଏ। ତ ସେମିତି ହିଁ ଟିକେ ଖାଲି ଭାଜି ହେଇଗଲା ପରେ ତାପରେ ମୁଁ ସେଇନ କିଛି ବି ମସଲା ଦେବିନି। ସୋରିଷ ଯେଉଁ ତାକୁ ପାଣି ମାନେ ଟିକେ ଇଏ କରିକି ରଖିଥିଲି, ସେଇ ସୋରିଷ ବଟା ପାଣିକୁ ଦେଇଦେଉଛି। ସୋରିଷ ବଟା ପାଣି ଟିକେ ଅଧିକା ଲାଗେ, ତ ଟିକେ ଅଧିକା ଦେଉଛି ସୋରିଷ ବଟା ପାଣି, କାରଣ ଏହାର ସବୁ ଫ୍ଲେଭର୍ ମାନେ କିଛି ମସଲା ନାହିଁ, ତ ସୋରିଷ ଉପରେ ହିଁ ସବୁ ମାନେ ଡିପେଣ୍ଡ କରେ। ତ ସୋରିଷ ପାଣି ଦେଇ ସାରିଲା ପରେ ତାକୁ ଟିକେ ଜଷ୍ଟ ଏମିତି ହିଁ ଗୋଳେଇ ଦେଉଛି। ତାପରେ ଗୋଳେଇ ଦେଇକି ସେନ ହଳଦୀ ଆଉ ଟିକେ ଲୁଣ ସ୍ୱାଦ ଅନୁସାରେ ଦେଇଦେବି। ତାପରେ ଦେଇକି ତାକୁ ଏମିତି ହିଁ ଗୋଳେଇ ଦେମି। ତ ଜଷ୍ଟ ଟିକେ ମୋର ହଳଦୀ ହେଇନଥିଲା ବୋଲିକା ମାନେ ମୋ ବଡ଼ ଦିଦି ଯେଉଁ ସେ କହିଲେ କି ଟିକେ କମ୍ ହଳଦୀ ହେଇଛି, ତ ମୁଁ ଆଉ ଟିକେ ସେଇନ ହଳଦୀ ଏଡ଼୍ କରିଦେଉଛି। ତାପରେ ହଳଦୀ ଦେଇ ସାରିଲା ପରେ ତାକୁ ସିମ୍ରେ, ମାନେ ପାଣି ଟିକେ ମରିବ ଯେ ପୁରା ସିମ୍ରେ ବସେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେମି। କିଛି ବି ମାନେ ତାକୁ ଢାଙ୍କୁଡ଼ିବିନି, ଏମିତି ହିଁ ସିମ୍ରେ ବସେଇକି ତାକୁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଆମ ସୋରିଷଟା ହେଇ ଆସିଲାନି। ତ ତାପରେ ତା ଉପରେ ଟିକେ କଞ୍ଚା ଯେଉଁ ସୋରିଷ ତେଲ ସେଇନ ଦେଇ ଦେଇକି, ବାସ୍ ଫ୍ଲେଭର୍ ପାଇଁ ସେଇନ ଦେଇ ଦେଇକି ତାକୁ ଆମ ଗ୍ୟାସ୍ର ସୁଇଚ୍ଟାକୁ ବନ୍ଦ କରିଦେବା। ତାପରେ ଆମର ରେଡ଼ି ହେଇଗଲା ସେ ତେଲ ଝୋଳ। ତାପରେ ଆଉ ଗୋଟେ ମାଛ ବି ଆସିଥିଲା, ତାକୁ କିସ ଆଞ୍ଜି କୁହନ୍ତି। ମୁଁ ମାଛ ଚିହ୍ନା ମାନେ ଏମିତି ଜାଣେନି, ତ ସେଇଟା ଝୋଳ ହେଇ ହେବ, ଝୋଳ ପାଇଁ କରୁଛି। ତାପରେ ଏଇ ମାଛଟା କିସ ମୁଁ ତା ନାଁ ଜାଣେନି, ଏଇଟା ଭଜା ହେଇଥିଲା, ସବୁ ମାନେ ଲୁଣି ଉପରେ ହେଇଥିଲା। ତାପରେ ଝୋଳ ତ କହିଥିଲି, ସେଇଟା ହେଉଛି ଝୋଳ। ତାପରେ ଏଇଟା ଜଣେ ମାନେ ଆମର ବାସୁଳି ଠାକୁର ଅଛନ୍ତି, ତାଙ୍କର ଜନ୍ଥାଳ ଲାଗେ ସେଇ ମାଛ ଆଉ ଇଏ ତାଙ୍କର ଦେଇଥିଲେ, ଏମିତି ହିଁ ଭୋଗ କୁହନ୍ତି। ତାପରେ ଏଇଟା ଚିଙ୍ଗୁଡ଼ି ଖଟା ହେଇଥିଲା। ଏଇଠି ଆମ ଦାଦାଙ୍କୁ ମାନେ ଖାଇତେ ଦେଇଦେଇଛି, ସେ ଖାଉଛନ୍ତି। ତାପରେ ମୋ ଝିଅ ଦେଖନ୍ତୁ, ପଛରେ ବସିକି ସେ ଯାତ୍ରା କରୁଛି ତାର। ତ ଆପଣମାନଙ୍କୁ ମୋର ଏଇ ଇଲିଶି ତେଲ ଝାଲ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୋତେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ତ ଆଜି ମୋ ଭିଡ଼ିଓଟିକୁ ମୁଁ ଏଇଠି ହିଁ ରଖୁଛି। ନମସ୍କାର।